ଶିମିଳିପାଳ ଅଭୟାରଣ୍ୟର ମନଭଙ୍ଗା ଫରେଷ୍ଟ ବିଟ୍ ନିକଟସ୍ଥ ଜଙ୍ଗଲରେ ମାଈ ହାତୀ ଛୁଆର ମୃତଦେହ ହେଲା ଠାବ। ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟରେ ଏକ ଛୁଆ ମାଈ ହାତୀର ମୃତଦେହ ଜଙ୍ଗଲ ବିଭାଗ ଦ୍ୱାରା ଠାବ ହୋଇଛି। ମୟୁରଭଞ୍ଜ ଜିଲ୍ଲା ପୋଡ଼ାଢିଆ ରେଞ୍ଜ ଅଧୀନସ୍ଥ ମନଭଙ୍ଗା ଫରେଷ୍ଟ ବିଟ୍ ନିକଟରେ ଥିବା ଜଙ୍ଗଲରେ ଏକ ଛୁଆ ମାଈ ହାତୀର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ତେବେ ହାତୀ ପଲରୁ ଛୁଆ ହାତୀଟି ଅଲଗା ହୋଇଯାଇଥିବା ବେଳେ ଖାଦ୍ୟ ଅଭାବରୁ ଛୋଟ ହାତୀଟିର ମୃତ୍ୟୁ ହୋଇଥିବା କଥା ପୋଡ଼ାଢିଆ ରେଞ୍ଜ ଅଧିକାରୀ ମଦନ ମୋହନ ମହାନ୍ତ ପ୍ରକାଶ କରିଛନ୍ତି। ହାତୀଟିର ବୟସ 4ରୁ 6 ମାସ ମଧ୍ୟରେ ହେବ ବୋଲି ବନ ବିଭାଗ ପ୍ରକାଶ କରିଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମନଭଙ୍ଗା ଫରେଷ୍ଟ ବିଟ୍ରେ ପହଞ୍ଚି ହାତୀକୁ ବ୍ୟବଚ୍ଛେଦ କରିଥିଲେ। ହାତୀକୁ ବ୍ୟବଚ୍ଛେଦ ପରେ ହାତୀର ଶବକୁ ଜଙ୍ଗଲ ମଧ୍ୟରେ ବିଭାଗୀୟ କର୍ମଚାରୀ ମିଳିତ ହୋଇ ସତ୍କାର କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।